ଗଞ୍ଜାମ କବିସୂର୍ଯ୍ୟନଗର ଥାନା ମଧୁରଜୋଳ ଗାଁରେ ଅଭାବନୀୟ ଘଟଣା। ଗୁଳିଗାରଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଜଣେ ମହିଳାଙ୍କ ମୃତଦେହ ଠାବ, କାରଣ ଅସ୍ପଷ୍ଟ। ଲାଗି ରହିଛି ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ ରାତି ଅଧିଆ ଚଢ଼ଉ। 9 ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସିଡନୀରେ super fight, men in blue ବନାମ ଅରେଞ୍ଜ ଟକ୍କର। ଟସ୍ ଜିତି ନେଦରଲ୍ୟାଣ୍ଡସ ବିରୋଧରେ ଭାରତର ବ୍ୟାଟିଂ ଜାରି। ପାକ୍ ବିପକ୍ଷ ଟିମ୍କୁ ରିପିଟ୍ କଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ବିଜୟ ଧାରା ବଜାୟ ରଖିବାକୁ ଟିମ୍ ଇଣ୍ଡିଆର ଟାର୍ଗେଟ। ଜବାବ ଦେବାକୁ ପ୍ରସ୍ତୁତ ସ୍କଟ୍ ଏଡୱାର୍ଡ ବାହିନୀ। ବିସିସିଆଇର ବଡ଼ ଘୋଷଣା, ଏଣିକି ମହିଳା ଓ ପୁରୁଷ କ୍ରିକେଟରକୁ ମିଳିବ ସମାନ ଫି। ଟ୍ୱିଟ୍ କରି ସୂଚନା ଦେଲେ ବିସିସିଆଇ ସଚିବ। ଟି-20 ମ୍ୟାଚ୍ ପାଇଁ 3 ଲକ୍ଷ ଓ ଦିନିକିଆ ପାଇଁ ମିଳିବ 6 ଲକ୍ଷ ଟଙ୍କା। ଟେଷ୍ଟ ମ୍ୟାଚ୍ ପାଇଁ ପାଇବେ 15 ଲକ୍ଷ ପାଉଣା। ମହଙ୍ଗା ହେଲା ଅଟା, ସୁଜି, ମଇଦା। ଦୀପାବଳି ପରେ ବଢ଼ିଲା ଗହମ ଜାତୀୟ ଖାଦ୍ୟ ସାମଗ୍ରୀର ଦର। ୟୁକ୍ରେନ୍ ରୁଷ ଯୁଦ୍ଧ କାରଣ। କେନ୍ଦ୍ର ସରକାରଙ୍କର କର୍ପୋରେଟ୍ ପ୍ରୀତିକୁ ବ୍ୟବସାୟୀ ମହାସଂଘର ଟାର୍ଗେଟ। ଏଫ୍ସିଆଇ ଗଚ୍ଛିତ ରଖିଛି ଗହମ। ତୁରନ୍ତ ଖୋଲା ବଜାରରେ ବିକ୍ରି ନ କଲେ ହୋଇପାରିବନି ଦର ନିୟନ୍ତ୍ରଣ। ଦିଲ୍ଲୀ ପଞ୍ଜାବରେ ପ୍ଲାନ୍ ଫେଲ୍। ତେଲେଙ୍ଗାନାରେ ବିଜେପି କରୁଛି କି ଅପରେସନ ଲୋଟସ୍? ଘୋଡ଼ା ବେପାର ଅଭିଯୋଗ ଆଣିଲା ବିଆର୍ଏସ୍। ଦଳ ବଦଳ ପାଇଁ ଲାଞ୍ଚ ଯାଚୁଥିବା ଅଭିଯୋଗ। ଜଣେ ବିଧାୟକଙ୍କୁ 100 କୋଟି ଅଫର। ଅଜିଜନଗର ଫାର୍ମ ହାଉସରେ ଚଢ଼ଉ, 3 ଅଟକ। ଆଗକୁ ରାଜ୍ୟରେ ମୁନୁଗୋଡ଼େ ଉପନିର୍ବାଚନ। ରାଜଧାନୀ ଦିଲ୍ଲୀରେ ଅଳିଆ ପଲିଟିକ୍ସ। ଏମସିଡି ନିର୍ବାଚନ ପୂର୍ବରୁ ରାଜନୀତି ପାରା ହାଇ। ଗାଜିପୁର ଲ୍ୟାଣ୍ଡଫିଲ୍ ସାଇଟ୍ରେ ଆପ୍ ବିଜେପି ମୁହାଁମୁହିଁ। କେଜରିୱାଲଙ୍କ ଗସ୍ତ ପୂର୍ବରୁ ବିଜେପିର ଜୋରଦାର ବିକ୍ଷୋଭ। କାଉଣ୍ଟର ଆଟାକ୍ କଲା ଆମ୍ ଆଦମୀ ପାର୍ଟି। 15 ବର୍ଷର ହିସାବ ମାଗିଲେ କେଜରିୱାଲ। ବିଜେପିର ଅଭିଯୋଗ, ସଫେଇ ବାବଦ ଫଣ୍ଡ ବ୍ଲକ୍ କରିଛନ୍ତି ଦିଲ୍ଲୀ ସରକାର। ଘଟିବ କି ନ୍ୟୁକ୍ଲିୟର ୱାର? ରୁଷ ଉପରେ ୟୁକ୍ରେନ୍ ନା ୟୁକ୍ରେନ୍ ଉପରେ ରୁଷ ପକାଇବ ପରମାଣୁ ବମ୍? ସମ୍ଭାବ୍ୟ ଆକ୍ରମଣର ମୁକାବିଲା ଲାଗି ପ୍ରସ୍ତୁତି। ଆଣବିକ ଡ୍ରିଲର ସମୀକ୍ଷା କଲେ ରାଷ୍ଟ୍ରପତି ପୁଟିନ। ଦକ୍ଷିଣ ଖେରସନରେ ସ୍ଥିତି ସଙ୍ଗୀନ। ଖେଳିଗଲାଣି ଆତଙ୍କର ଛାୟା। ଘର ଛାଡ଼ିଲେଣି 70,000 ଲୋକ।